ଇଏ ଆଗୁଆ କାଟିକି ଖାଇଦେଲେ। ଏ, ରହ ରହ ରହ, ଆସନ୍ତୁ ସମସ୍ତେ, ଆସନ୍ତୁ ଆସନ୍ତୁ। ବ୍ୟସ୍ତ ହଉନା, ବ୍ୟସ୍ତ ହଉନା, ରହ ଟିକେ, ଆସନ୍ତୁ।
ଚେୟାରଟା କାଇଁ? Happy birthday to you.
ନେ, ସମସ୍ତଙ୍କୁ ଖୁଆଇଦେ।
ଖାଇବା। ହଁ।
ଖୁଆଇଦେ ସମସ୍ତଙ୍କୁ, ନେ, ଖୁଆଇଦେ। ସେତିକି ଲଗେଇ ନେ,
ହଁ, ସେତିକି।
ସେତିକି। ଖୁଇ ହେଲା, ଭାଇ ଭଉଣୀ ଖୁଆ ଖୁଇ ହୁଅ। ଧନ ଆଉ ବାବୁ, ତମେ ଭାଇ ଭଉଣୀ ଖୁଆ ଖୁଇ ହୁଅ।
ଚକୋଲେଟ ଯାକ ହୋରା ଖାଇଦେବେ। ଭାଇ କେତେ?
ଏ, ଭେରି ଗୁଡ। ଧନ ଭାଇ, ବାବୁ ଭାଇ, ଧନ ଭାଇ, ବାବୁ ଭାଇ, ଧନ ଭାଇ, ବାବୁ ଭାଇ। ଏ ଧନ ଭାଇ, ଧନ ଭାଇ, ଧନ ଭାଇ, ଧନ ଭାଇ, ହଁ।
ହଁ।
ହଁ, ବାବୁ ଭାଇ, ବାବୁ ଭାଇ, ଆସ।
ବାବୁ ଭାଇ ସବୁ ଗୁଡି
ବାବୁ ଭାଇ ଗୁଡି ଉଡାଉଛି, ସେ ଗୁଡି ଉଡାଉଛି।
ଗୁଡି ଗୁଡି।
ବାବୁ ଭାଇ, ବାବୁ ଭାଇ। ଆରେ ସିଏ ଆଗ, ସିଏ ଆଗ। Happy birthday to you, happy birthday to you, happy birthday to you, happy to you Shri, happy to you. ପାପା, ଟିକେ ହାପି ଟୁ you କହିଦିଅ।
Happy birthday to you. Happy birthday to
ମୋ ଶ୍ରୀ ମାର ବର୍ଥଡେ। ଶ୍ରୀ ହାପି ଟୁ you କହୁଛି, ଶ୍ରୀ ହାପି ଟୁ you. ହଉ ଚାଲ, ପାପାଙ୍କୁ ଚାଲ। ହାପି ଟୁ you. ଶ୍ରୀ ର ହେଉଛି ବର୍ଥଡେ ଆଉ ତା ବର୍ଥଡେ ଗିଫ୍ଟ ତା ପାଇଁ ଅଣା ହେଇଛି। ଚାଲନ୍ତୁ ଦେଖିବା କ'ଣ ବର୍ଥଡେ ଗିଫ୍ଟ ତା ବାପାଙ୍କ ତରଫରୁ ତା ପାଇଁ। ପାଉଁଜି। ତ ତା ବାପାଙ୍କ ତରଫରୁ ଶ୍ରୀ ପାଇଁ ଏଇଟା ହେଉଛି ବର୍ଥଡେ ଗିଫ୍ଟ, ତା ପାଉଁଜି, ଯେଉଁଟାକି ଆମେ ଯାଇକି କାଲି ରାତିରେ ଧରିକି ଆସିଲୁ। ନ୍ୟୁ ପାଉଁଜି। Happy birthday to you Shri, happy birthday to you. ଏଇଠି ଚୁଡ଼ି ମୁଁ ଧରିଛି, ପିନ୍ଧେଇବି ମୋ ମାକୁ ନା। Happy birthday to you Shri, happy birthday to. ଅଙ୍କଲଙ୍କର ନୁହଁ ଲୋ ମାମା, ଶ୍ରୀ ର। ଶ୍ରୀ, happy birthday to you. Uncle ନୁହଁ ମାମା, ଶ୍ରୀ ର। କାହାର? ଶ୍ରୀ, happy birthday to you. ବାପାଙ୍କ ଗିଫ୍ଟ ନା। Thank you କହିଦେଲୁ ବାପାଙ୍କୁ, କହ thank you, thank you. ନାଇଁ, ମନ୍ଦିର ଯିବା, ମନ୍ଦିର। ମୋ ଝିଅର ନୂଆ ଡ୍ରେସ୍, ନୂଆ ଚୁଡ଼ି, ନୂଆ ପାଉଁଜି। ହାପି ବର୍ଥଡେ ଟୁ you ନା। ସି ଅଙ୍କଲ ନୁ, C, happy birthday to you. ଅଙ୍କଲଙ୍କର ନୁହଁ ଲୋ ମା, ଶ୍ରୀ ର। ଠାକୁରଙ୍କୁ ନମ ହୁଅ, ନମ ହୁଅ। ଭେରି ଗୁଡ। କ ପାଠ ଦିଅ, ବୁଦ୍ଧି ଦିଅ। ପାପାଙ୍କୁ ନମ ହୁଅ, ପାପାଙ୍କୁ ନମ ହୁଅ। ପାପା ଗୋଡ଼ ଦେଖ, ପାପା ବୁଲ ବୁଲ। ହଁ, ଭେରି ଗୁଡ। ଜରି କଣ ପଡିଛି ସେଠି? ହଁ, ଯଶ ଶ୍ରୀ ଭବ, ଦୀର୍ଘାୟୁ ଭବ। ଯା।
ମୁଁ ଚଷମା ଥୋଇଦିଏ।
ସେଠି ଆସ୍ତେ ପଡିବୁ, ପଡିବୁ।
ପଡ଼ିବ ଝୁଣ୍ଟି।
ବାପା ମଧ୍ୟ ନମ ହଉଛି, ତା ଜନ୍ମଦିନ। ହଁ, ଏ ମାକୁ ନମ ହୋ, ମାକୁ ନମ ହୋ।
ହଉ ହଉ, କୋଟି ପରମା ହେଇଥାଉ, ଆୟୁଷ ଲକ୍ଷଣ।
ଅଙ୍କଲକୁ ନମ ହୋ, ଅଙ୍କଲକୁ ନମ ହୋ। ହଁ, ନମ ହେପଡ଼, ନମ ହେପଡ଼ ଆନାକୁ। ନାହିଁ ବାୟା ନାହିଁ, ଆନାକୁ ନମ ହଉ। ଆଜି ହାପି ବର୍ଥଡେ, ନାନାକୁ ନମ ହଉ।
ଏ ବୁଢୀଟିଏ ହେଇଥା, ତୋ ପାକଳା ବାଳରେ ସିନ୍ଦୁର।
ସଇଲା, ସେ ଚାଲିଲା। ଚଲ, କୋଉ ଡାକେ।
ଅଙ୍କଲ।
ରାଜୀବ ତତେ ଅଙ୍କଲ ହାପି ବର୍ଥଡେ କହିଲେ, thank you କହିଦିଅ। Thank you.
ହଉ, ବାଇ ବାଇ। ଆମେ ଯାଉଛୁ, ମନ୍ଦିର ଯାଉଛୁ। ଯୋଉଠି ନ ପାଇବେ ଗୋଳେଇ ଦେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ହେଉଛି ମୋ ଶ୍ରୀମାର ବର୍ଥଡେ। ଆଜି ହେଉଛି ଜାନୁଆରୀ 9। ମୋ ଝିଅ ଜାନୁଆରୀ 9ରେ ଜନ୍ମ ହେଇଥିଲା, ତ ତା ବର୍ଥଡେ। ଆଉ ଖାଲି ତାର ବର୍ଥଡେ ନୁହଁ, ଆଜି ହେଉଛି ସୁଦଶା ବ୍ରତ, ଶୁକ୍ଳପକ୍ଷ ଗୁରୁବାର ଦଶମୀ ଆଜି। ତ ଆଜି ସୁଦଶା ବ୍ରତ ପଡ଼ିଛି ମାର, ତା ସହ ଶାମ୍ବ ଦଶମୀ ବି ପଡ଼ିଛି। ଆଜି ତିନି ତିନିଟା ଆମର ଓକେଜନ୍, ବର୍ଥଡେ, ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ। ତା ସହ ଆମର ପଡ଼ୋଶୀ ଘର ପୁଅ, ତାଙ୍କର ବି ଆଜି ହେଉଛି ବର୍ଥଡେ। ତ ଆମ କଲୋନୀରେ ଆଜି 2ଟା ବର୍ଥଡେ। ପୁଅ ଆଉ ସ୍ତ୍ରୀ ପଳେଇଛନ୍ତି ମନ୍ଦିର ଦର୍ଶନ କରିବାକୁ। ମୁଁ ଘରେ ଅଛି, ମୁଁ ଘରେ ପୂଜା କରିଦେଲି ଆଉ ରୋଷେଇବାସ ସାରିଲେଣି। ସେ ଆସିଲେ ବାବୁ ତାଙ୍କ କାମରେ ଖାଇକି ଯିବେ, ଆମେ ମା ଝିଅ ଘରେ ରହିବୁ। ଆଉ ତ ମୋ ଶ୍ରୀର ବର୍ଥଡେ ଲୁକ୍ ତ ଆପଣମାନେ ଦେଖି ସାରିଲେଣି। ସେ ଆସିଲେ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିବି।
କିନ୍ତୁ ସତରେ ମୋର ଚକୁଳି ଲାଗିଯାଇଛି।
ଗୋଟେ ଛୁଆ ଆସିକି ବୁଲୁଛି ନ ଖାଇକି, ଦେଖ।
କହିଲି, ମୁଁ କହିଲି ମା ଡାକୁଛି ଯେ ଯାଉନି ନା ଖାଇବାକୁ ପଡିବ।
ସେ ଖାଇବ ବୋଲି ଯାଉନି ବା। ତୁ ଏଠି ଆସିକି କଣ କରୁଛୁ? ଏ ବାପା, ଚାହା ତମ ଗାଁରେ କିଏ ଚାହା ପିଇଥିଲା? ଯା ମା କୁ ନହେଲେ ମାମାକୁ ମାଗୁ କ ଚା। ମାମା କେମିତି ଡାକୁଛି।
ଓଲୋ, ତୁ ପିଇବୁ? ତୁ ପିଇବୁ? କଣ ମତେ
କିଏ ପିଇବ? କିଏ ପିଇବ? ସି ପିଇବ।
କିଏ ପିଇଲ?
ଆଜି ସବୁ ବର୍ଷ ଧଳା ମାଡ଼। ଧନ, ତମର ଧଳା ପିନ୍ଧିଦିଅ। ଆଜି ମୋ ଝିଅର ଧଳା, ମୋର ଧଳା, ତା ବାପାଙ୍କର ଧଳା, ବଡ ମାମାର ଧଳା, ମାଙ୍କର ଧଳା। ଧନ ଭାଇ, ତମେ ପିନ୍ଧିଦିଅ। ଆସେ ଆସେ ଆସେ, ଆଉ ଭାତ ଖାଇବା ଆସେ। ପୁପୁ ନାଇଁ, ଭାତ ଖାଇବା ଆସେ। ଆଜି ସେ ଆମ୍ବ ଦଶମୀ ଭୋଗ। ଏ ମାମୁନୁ, ଆସେ ଆସେ, ମା ପୂଜା କଲେ। ଶ୍ରୀ, ଏ ଏ ମା ପୂଜା କଲେ। ହୁଳୁହୁଳି ପକା, ହୁଳୁହୁଳି ପକା। ମଜା ହୁଳୁହୁଳି ପକା। ତା କ୍ଲିପ ଦେଖୁନ ପଛଆଡେ। ଓ ମୁଣ୍ଡିଆ ମାରିଦେଲା ଲୋ ମୋ ମା। ହଁ ଲୋ, ହଁ, ବୁଢୀଟା ଏଇଟା। ସେଇଠୁ ମୁଣ୍ଡିଆ ମାରିଦେଲାଣି। ତା ଟୋପି କେତେ, କ୍ଲିପ କେମିତି ପିନ୍ଧିଛି, ତା ଫୁଲଟା ତଳକୁ। ସେଇଠି ସେଇଠି, ସିଆଡେ ଆଗକୁ ଯାନା। ହୁଳୁହୁଳି ପକା। ହୁଁ।
ମୁଣ୍ଡିଆ ମାରି ପୁଅ।
ଏ ମାମୁଁ, ମୁଣ୍ଡିଆ ମାରେ। ନମ ହୋ, ଯା, ନମ ହବୁ ଯା। ଏଇଠି ନମ ମାରିଦେଲା ଭାଇ, ସେଇଠି ନମ ହଉଛନ୍ତି ବା। ମୁଣ୍ଡିଆ ମାରେ, ସେ ଏଇଠୁ ମୁଣ୍ଡିଆ ମାରିଦେଲାଣି। ହଁ, ସେଇଠି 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 ନମ କର, ସେଇଠି ସେଇଠି ନମ କର। ସେ କେମିତି ମୁଣ୍ଡିଆ ମାରୁଛି, ନାଚୁଛି କେମିତି ଦେଖେ, ତା ନାଚକୁ ଟିକେ ଦେଖ। ମୁଣ୍ଡିଆଟା ମାରିଲା, ସେଠୁ ଧାଇଁ ଧାଇଁ କେମିତି ଆଉଛି।
କେମିତି ଦୌଡ଼ିକି ଆସିକି କୁଣ୍ଡଉ, କେମିତି ଦୌଡ଼ିକି ଆସିକି କୁଣ୍ଡଉ, ଟିକେ କୁଣ୍ଡେଇ ଦେଲି।
ଦେଖେ ଦେଖେ ଦେଖ ତା ଷ୍ଟାଇଲ। ନମ ହେଲୋ, ନମ କର, ମମିକି ନମ କର। ଆଉ ମମିକି ଆମ ମମିକି ନମ ହୋ, ମୋ ଭାଇକି ନମ ହୋ, ଭାଇକି ନମ ହୋ। ହଁ, ଭେରି ଗୁଡ। ଆଉ ମମିକି, ଆମ ମମିକି ନମ ହୋ, ମମିକି ନମ ହୋ। ହଁ, ସେ ଜନ୍ମଦିନ ସମସ୍ତିଙ୍କୁ ହବ। ଦାଦାଙ୍କୁ ନମ ହୁଅ। ଆଉ ଦିଦି, ସମସ୍ତିଙ୍କୁ ନମ ହେଇପଡ। ଦିଦିକି ନମ ହେଇପଡ। ଦିଦି।
ଇଲୋ ମୋ ମା ଲୋ।
ଜାଣିଛ ଏଇଟା ହନୁମାନ ବୋଲି? ମତେ ସେ ଗଜାଟା କେତେ ଦିନ ହେଲା କହିଲେ ଯେ ମୁଁ ଆଣୁନଥିଲି। କହିଲେ କଣ ମୁଁ ନେଲେ ଆଉ ଇଏ ନେଲେ ଏଇଟା।
ଡୁଡି କାଇଁ ହନୁମାନ ଟିକେ କରିଦେଲ ହନୁମାନ ଏ।
ତାପରେ ମୁଁ କହିଲି ଇଏ ଖେଳିବ ବୋଲି ମୁଁ ଆଣୁନଥିଲି।
ଡୁଡି। ଡୁଡି କାଇଁ ହନୁମାନ? ଡୁଡି, ହନୁମାନ ଏଇପଟୁ, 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 ଏଇପଟୁ। ଅନୁକର। ହଁ, ଡୁଡି ନିଅ ହନୁମାନ। ହନୁମାନ କାଇଁ? ହନୁମାନ କେମିତି ହଉଛି କାଇଁ? ଏନି ଏନି ପାଖ, ଏନି ପାଖ। ହଁ।
ମୁଁ ଆଉ ୟା ପାଇଁ କିଛି ମୁଁ ଆଣିନି। ହେଇଗଲା ବର୍ଷେ 2 ବର୍ଷ ହେଇଗଲା।
ହଁ, ଆଚ୍ଛା, କାଇଁ ହନୁମାନ? କାଇଁ ହନୁମାନ? ହନୁମାନ, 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 ହନୁମାନ କାଇଁ?
ଆଇଲା, ଭାଉଜ ବି ଆଇଲା, ଧନ ବି ଆଇଲା, ଭାଇ ବି ଆଇଲା। ଆର ଟୋପି ନଥିଲା, ଟୋପି ଆଇଲା। ଆଉ ତାର
ଦେଖ।
ଆରେ ଭାଇ, ଭାଇ ବା।
ହଁ, ହନୁମାନ, ହନୁମାନ କଣ?
କି ବୋଲ ଭାଇ ଭଉଣୀ ମାଡ଼ ହେଇକି ରୁହ। ବୁଲା ବୁଲୁ, ଏ ତମକୁ ଚାଟା ବୁଲିବାକୁ ସେ କହୁଛି ବୁଲୁ।
ଗୀତ ଗୀତ ଲଗା।
ବସ ବସ ଘରେ ବସ। ଆସ ଆସ ଆସ। ଆଉ କିଏ ରହିଲେ? ଏ ଦୀପକ, ତମ ରୁମମେଟ୍ ଡାକିଲନି, ଫୋନ କରୁନ। ଇଏ ଆଗୁଆ କାଟିକି ଖାଇଲାଣି। ଏ ରହ ରହ ରହ, ଆସନ୍ତୁ ସମସ୍ତେ, ଆସନ୍ତୁ ଆସନ୍ତୁ। ବ୍ୟସ୍ତ ହଉନା, ବ୍ୟସ୍ତ ହଉନା, ରହ ଟିକେ, ଆସନ୍ତୁ।
ଚେୟାରଟା କାଇଁ? Happy birthday to you.
ଅନ୍ୟ ବେଳେ କହିବ।
ନେ, ସମସ୍ତଙ୍କୁ ଖୁଆଇଦେ।
ସେ ଖାଇବ। ହଁ।
ଖୁଆଇଦେ ସମସ୍ତଙ୍କୁ, ନେ ଖୁଆଇଦେ। ସେତିକି ଲଗେଇ ନେ।
ହଁ, ସେତିକି।
ସେତିକି। ସମସ୍ତଙ୍କୁ
ଏ ନେ ଚକୋଲେଟ।
ଦେହ ଦାଢି ମୋର ଉଠୁନି, ଭଲ ଦେଖାଯିବ।
କାହିଁକି?
ଆଙ୍ଗୁଠି କାଇଁ ଖାଉଛ?
ତମେ ଭାଇ ଭଉଣୀ ଖୁଆ ଖୁଇ ହେଲା, ଭାଇ ଭଉଣୀ ଖୁଆ ଖୁଇ ହୁଅ। ଧନ ଆଉ ବାବୁ, ତମେ ଭାଇ ଭଉଣୀ ଖୁଆ ଖୁଇ ହୁଅ।
ଚକୋଲେଟ ଯାକ ହୋରା ଖାଇଦେବେ।
ଖୁଆଇଦିଅ ଭାଇ।
ଭାଇ କେ ଦେ।
ଏ ଭେରି ଗୁଡ। ଧନ ଭାଇ, ବାବୁ ଭାଇ, ଧନ ଭାଇ, ବାବୁ ଭାଇ, ଧନ ଭାଇ, ବାବୁ ଭାଇ। ଏ ଧନ ଭାଇ, ଧନ ଭାଇ, ଧନ ଭାଇ, ଧନ ଭାଇ। ହଁ।
ହଁ।
ହଁ, ବାବୁ ଭାଇ, ବାବୁ ଭାଇ, ଆସ।
ବାବୁ ଭାଇ ସବୁ ଗୁଡି ଭାଇ, ଏଇ ଭାଇ, ଭାଇ, କାଲି ଗୁଡି ଉଡେଇ ଗୁଡି।
ବାବୁ ଭାଇ ଗୁଡି ଉଡାଉଛି, ସେ ଗୁଡି ବାବୁ ଭାଇ, ବାବୁ ଭାଇ। ଆରେ ସିଏ ଆଗ, ସିଏ ଆଗ। ଏ କାଟିକି ସମସ୍ତେ।
ହଁ।
ଭାଇ ଦେ ଗୋଟେ, ଭାଇ ଦେ। ଶ୍ରୀ ଭାଇ ଗୋଟେ ଦେ। ଭାଇ, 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 ଭାଇ।
ଆରେ ଛୋଟ ବାବୁ ଆଉ
ଏ ଦେଇଦବ ତାଙ୍କୁ।
ଏଡନୁ ଓଇ ଆଡ ନଡା।
ହୁଁ।
ଦେ ଦେ ମାମା।
ଦେଲୁ, ଶ୍ରୀ ର ମୋର ଗୋଟେ ଉଠେଇଲୁ।
ଏ ରୁହ, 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 ରୁହ। ଏ ଦୀପାଲି, ବର୍ଷା। ଏ ନାଇଁ ନା ନା ନା, ଏଇଟା ଭଲ କାମ ନୁହଁ। ୟୁଟ୍ୟୁବ।
ଆଉ କଣ?
ଏ ମାମା।
ସମସ୍ତଙ୍କର ଭିଡିଓ କଲେ ଲାଗିବ।
ବାସ୍। ରେଡି।
ମାମା ଆଇଲ।
ଆଉ ପାର୍ଟି କୋଉ ଦିନ ଦବ କୁହ?
ଏଇଟା ମୋର ପାଟି ଅଛି, ନାକ ଅଛି।
ଏତା ଭାଇସ ପାର୍ଟି କୁହା ହେଲା, ପାର୍ଟି ତ ମୁଁ କିଏ କରୁ?
ପାଟି ଅଛି, ନାକ ଅଛି, କାନ ଅଛି।
ପାଟି କଣ ତମର?
କୋଉଟା?
ସବୁ ସବୁ।
ତମର ଆଡେ ନୁହଁ କି?
ମା, ଏ ଆମ ଝିଅ, ଆମ ଝିଅ।
ଘର କଟା ଖାଏ ଦେଖିଛୁ?
କଥା କଥା ଧରତା ଧରତା। ଆଉ ଜଣେ ମଣିଷ ଅଛନ୍ତି। ସାମ୍ବା, ଏ ତେରଛା ମୋବାଇଲ କର, ତେରଛା ମୋ ଝିଅଟାକୁ ଖୋଜିଦେଲି। ଆଉ କିଏ ରହିଲେ ବାକି?
ଶ୍ରୀ ଶ୍ରୀ।
ଭାସ୍କର, ଓଡ଼ିଶା ଭାସ୍କର।
ଓଡ଼ିଶା ଭାସ୍କର। କବାଟ ଶୋଇନଥିବା, ମୁଁ ଯିବି ପୁଣି।
କାହା କହୁଛ?
ସମସ୍ତଙ୍କୁ।
ହାମ୍ବା ହାମ୍ବା।
ଏଠି ବେଶୀ ମୋ ଝିଅର ବର୍ଥଡେ ସେଲିବ୍ରେସନ ଏଥିରେ ସଇଲା। ଯାହାର ବର୍ଥଡେ ଗାଇଲା ସେ ଦେଖ ତାକୁ ଦେଖେଇଦେଲ, ମୋ ଝିଅଟାକୁ ଦେଖାଉଛି। ମା, ମିଠା ଖାଇଦ।
ଉଠିଲା।
ଲାଭ କଣ? ଆମେ କେକ୍ କାଟୁଛୁ, ପାନ ଖାଇଲ, ଲାଭ କଣ?
ନଣ୍ଡା ନଣ୍ଡା, କିଏ କିଏ ସାଡେ କିଏ?
ମୋ ଯାଆ ମାନେ ଅଛନ୍ତି, କହିଲେ ସିଆଡ଼େ କିଏ ସାମ୍ବା।
ନାଇଁ ନାଇଁ, ମୁଁ ବୋଳନି, ମୁଁ ହୁଁ ହୁଁ।
ଯା। ମତେ ବଳି ଦେଇଥିଲେ, ମତେ ବଳି ଦେଇଥିଲେ, ମତେ ମତେ ଆମ ଶୁଣ, ଏଇଠି କଣ ନେଲ?
ଶ୍ରୀ କୁଆଡେ ଗଲା?
ଶ୍ରୀମା।
ତୁ ଭାଇ କେକ୍ ପୋଡ଼ିଲୁ?
ବୋଲେ ବୋଲ ଦଉ ସାଙ୍ଗ ଅଙ୍ଗଲ ହେଲା ମୋ ଝିଅ ବୋଲ। ଏନେ ଏନେ ଏନେ, ଭାଇ ଦିଦି ସମସ୍ତେ ଟିକେ ବୋଲେ। ନେ, ନେ, ବୋଲେ, ନେ, ନେ,
ଇଏ ତ ଖାଲି କେକ୍ କାଟି ଖାଇବା ଏକ୍ସପର୍ଟ।
ହଉ, ଆମକୁ ସେଇ
ଯାଅ ଖୋଜିବ, ଯାଅ। କୋଉଠି ଅଛି ଖୋଜୁନ। ତାଙ୍କର ଏଇନା ମନେ ପଡୁଛି ଟମି କାଇଁ, ଯାଇ ଖଟ ତଳେ ଦେଖୁଛନ୍ତି। ସେଠି ପଇଛି ଟମି, ସେଇଠି ବା ଟମି ଦେଖୁନ, ସେଇଠି ଟମି ଟଙ୍ଗା ହେଇଛି, ସେଇଠି ସେଇଠି କାନ୍ଥରେ ଦେଖିଲ? ହଁ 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 ହଁ, ଯାଇକି ଖଟ ତଳେ ଏମିତି ଡୁଙ୍କି ଦଉଛନ୍ତି, ଟମି କାଇଁ? ଅଙ୍କଲ ନିଅ।
ଏଇ ଭିଡିଓଟା ନିହାତି ତ ହବା ଦରକାର ଯାହାହେଲେ। ହଁ, କା ବାତ କହିସ୍।
ଶ୍ରୀ।
ପାର୍ଟି ପରର ଦୃଶ୍ୟ।
ନୋ ଦେବି, ବାଇକଟା ଦେଲା ସେ।
ତାଙ୍କୁ ପଇସା ମାଗେ। ଶ୍ରୀ ଶ୍ରୀ। ଦେ ପାପାଙ୍କୁ ରୁଟି ଦେ, ପାପାଙ୍କୁ ରୁଟି ଦେ, ଦେ ପାପାଙ୍କୁ ରୁଟି ଦେ। ଦେ ଦେ ପାପାଙ୍କୁ ଦେ। ଏ ଗୋଟେ ଦେ, ଟିକେ ଦଉଛି। ଏ ଥୋଇଦେଲା ନେଇକି। ନମ ହୋ ମମି କାଙ୍କୁ, ମମି କାଙ୍କୁ ନମ ହୋ, ନମ ହୋ ମମି କି, ନମ ହୋ ମମି ହେରିକା ଯିବେ, ନମ ହୋ ମମି କି, ନମ ହୋ ମମି କି, ନମ ହୋ। ଆଉ ବଡ ମମି କି, ବଡ ମମି କି ନମ ହୋ। କହ ଆସିବ ପୁଣି, କହ ଆସିବ ପୁଣି। ଗେଲ କଥା ମମି କି କହ ଆସିବ ପୁଣି। ଗୁଡୁ ଭैया, ବାय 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 ବାय।
ପୁଣି ଆସିବ। ହ୍ୟାଲୋ ମା, ବୁଦ୍ଧି ଦେଇଯାଅ। ବାଏ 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 କରିଦେ ମମି କି।
କଣ ଯିବା? ନାଇଁ ନାଇଁ ଭାଇ, ରାତି ହେଲାଣି ବା।
ଏ ବର୍ଷ ମକର ସଂକ୍ରାନ୍ତି କି ପ୍ଲାନିଂ ରଖିଥିଲୁ ଢେଙ୍କାନାଳ ଯିବାକୁ ଯେ କ୍ୟାନସଲ କଲୁ ମାର୍ଚ୍ଚ ମାସକୁ।
ଢେଙ୍କାନାଳ ତ ମୁଁ ନୀତି ଗଲା।
ଏଠି ବସ୍ ଷ୍ଟାଣ୍ଡ ହେଇଯାଇଛି, ଗାଡ଼ିର ଅଭାବ ନାହିଁ। ଯାହା ଯେତେବେଳେ ଦରକାର ଭଡ଼ାରେ କୁଆଡ଼େ ଯିବାକୁ କହିଦବା। ଛଅଟା କାର, ଦିଟା ଅଟୋ ଥୁଆ ହେଇଛି ଯିବାକୁ। ତୁ କୁଆଡ଼େ ଯାଉଛୁ? ବୁଲି। କୁଆଡ଼େ ବୁଲିଲ? ହଁ, ଆସ ଆସ, ଘରକୁ ଆସ, ଘରକୁ ଆସ, ଆସ ଘରକୁ। ସ୍କୁଲ କହୁଛି, ସ୍କୁଲ କହୁଛି, ସ୍କୁଲ ସ୍କୁଲ କଣ ସ୍କୁଲ ଏ କାରରେ? ଆସେ ଆସେ ଆସେ, ଘରକୁ ଆସେ। ନାଇଁ। ତ ଶ୍ରୀର ଏତିକି ବର୍ଥଡେ ଗିଫ୍ଟ ଉଠିଛି। ଆମେ ତ ବିଶେଷ କାହାକୁ ଏତେ ଡାକିନଥିଲୁ, ଖାଲି ଆମ ପଡ଼ିଶାର ଯେତିକି ଅଳ୍ପ କିଛି ଲୋକଙ୍କୁ ଡାକିଥିଲୁ। ଆଉ ଆମ ମୋ ଯା ଆସିଥିଲେ ଆଉ ବନ୍ଧୁ ଭାଉଜ ଆସିଥିଲେ। ତ ସେଇ ସାର୍ଟଟା ତ ସକାଳେ ସେ ପିନ୍ଧିଥିଲା, ଆପଣମାନେ ଦେଖିଛନ୍ତି। ଆଉ ଏଇ ଡ୍ରେସଟା ଆଉ ଏଇ ଡ୍ରେସଟା ଆଣିଛନ୍ତି ବନ୍ଧୁ ଭାଉଜ ଆଉ ମୋ ଯା। ଆଉ ଏଇ ଡ୍ରେସଟା ଲାଷ୍ଟଟା ଦେଇଛନ୍ତି ଆମ ଘର ଓନର ଭାଉଜ। ସେଇଟା ଶ୍ରୀର ମମି ଦୁଇ ଜଣ, ଏଇ ଶ୍ରୀର ମାମା, ମାନେ ସେ ତିନିଟା ଡ୍ରେସ୍ ତାଙ୍କ ତିନି ମା ଦେଇଛନ୍ତି। ଆଉ ଏସବୁ ଗିଫ୍ଟ ପଡ଼ିଶାର ଦେଇଛନ୍ତି। ଆଉ ଚକୋଲେଟ୍ କିଛି ଅଲରେଡ଼ି ଛୁଆ ଖାଇ ଦେଇଛନ୍ତି, ଆଉ ଯାହା ଯେତିକି ଥିଲା ମୁଁ ଥୋଇ ଦେଇଛି। ତ ସେଇ ଗିଫ୍ଟ ଦୁଇଟା ଭିତରୁ କ'ଣ ଅଛି? ଏଇଟା ତ ମୁଁ ଗେସ୍ କରିଛି ବୋଧେ ସେଲିବ୍ରେସନ୍ ଚକୋଲେଟ୍ଟା। ଏଇଟା ତ ଚକୋଲେଟ୍ଟା, ଏଇଟା ଖୋଲିଲେ ଜଣାପଡ଼ିବ କ'ଣ। ଏଇଟା ଗୋଟେ ମିଠା ଟାଇପ୍ର, ଏଇଟା ଗୋଟେ ଗଦାଟେ। ମୋ ଶ୍ରୀ ଏଇଟା ବୋଧେ ନା ବହୁତ ହନୁମାନ ହେଇଯାଉଛି। ତ ଚାଲନ୍ତୁ, ଏଇ ପ୍ୟାକେଟ୍ଟା ତ ମୁଁ ଜାଣିଛି ସେଲିବ୍ରେସନ୍ ଭାବୁଛି। ଆଉ ଏଇଟା କ'ଣ ଅଛି? ମୋତେ ଲାଗୁଛି ଏଇଟା ସିଲଟ ବୋଧେ, ସିଲଟ ଖଡ଼ି। ଚାଲନ୍ତୁ ଖୋଲିକି ଦେଖିବା। ଏଇଟା ମୁଁ ଭାବୁଛି ସିଲଟ ହେଇଥିବ। ତ ଚାଲନ୍ତୁ ଦେଖିବା କ'ଣ। ସତ ସତ ଏଇଟା ହେଉଛି ଗୋଟେ ସିଲଟ। ଏଇଟା ହେଉଛି ସିଲଟ, ଏଇଟା ହେଉଛି ଖଡ଼ି। ଏଇଟା ମୋ ଝିଅର ପାଠପଢ଼ା କାମରେ ଲାଗିବ। ବଢ଼ିଆ ହେଇଛି ସିଲଟଟା। ଏଇଠି ଅଛି 1 2 ଗଣିବା ପାଇଁ। ଆମେ ପିଲାଦିନେ ଏମିତିଆ ସିଲଟରେ ପଢ଼ୁ। ଏଇଟା ମାଟି ହେଇଥିବ ଏମିତି ଥିବ ନା, ସରି, ଏଇଟା ପ୍ଲାଷ୍ଟିକ୍ ହେଇଥିବ। ଏଇଟା କାଠ ଅଛି, ଏଇଟା କାଠଟା ଆଉ ସେଇଟା ପ୍ଲାଷ୍ଟିକ୍ ଥିବ। ଏମିତି ସବୁ ରିଙ୍ଗ ଥିବ ଗଣିବା ପାଇଁ। ସରିଲା ଏତିକି ଗିଫ୍ଟ। ଆଉ ସକାଳେ ତ ଆପଣମାନେ ଗୋଟେ ଗିଫ୍ଟ ଦେଖିଛନ୍ତି, ତା ପାପା ଦେଇଛନ୍ତି ଯେଉଁ ପାଉଁଜିଟା, ସେଇଟା ସେ ପିନ୍ଧିଛି। ମୁଁ ଚାଲିଲି, ମୋର ଏବେ ଗୁଡ଼ାଏ କାମ ଅଛି, କାମ କରି। ତ ଫ୍ରେଣ୍ଡ, ସବୁ କାମ ଏବେ ସରିଲା, ଘର ଧୁଆ ଧୁଇ ସରିଲା, ସେଠି ଗ୍ୟାସ୍ ବି ପୋଛା ସରିଲା। ସବୁ କାମ ସାରି ଏବେ ମୁଁ ଚାଲିଲି, ବାସନ ବି ମାଜି ଦେଇଛି। ଏବେ ମୁଁ ଚାଲିଲି ଶୋଇବାକୁ। ଟାଇମ୍ ହେଇଗଲାଣି ରାତି 1:36। ଆହୁରି ଷ୍ଟାଟସ୍ ଦେଇନି ମୋ ଝିଅର ବର୍ଥଡେ ସେଲିବ୍ରେସନ୍ର। ତ ଶୋଇଲା ରାତି 2ଟା। Bye bye, good night. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।